ଭାରତ ଓ ବନ୍ୟପ୍ରାଣୀଙ୍କ ପାଇଁ ଖୁସିର ଖବର। ଏହା ସହିତ ମଧ୍ୟ ପ୍ରଦେଶର ବି ଗର୍ବ ବଢ଼ିଛି। ଦେଶରେ ବୃଦ୍ଧି ପାଇଛି ଚିତାବାଘଙ୍କର ସଂଖ୍ୟା। ମଧ୍ୟପ୍ରଦେଶ ଜଙ୍ଗଲରେ ଚିତା ଛୁଆ ଜନ୍ମ କରିଛି ମା ବାଘୁଣୀ ମୁଖୀ। ସେ ପାଞ୍ଚଟି ଛୁଆ ଜନ୍ମ ଦେଇଛି। ଭାରତର ପ୍ରୋଜେକ୍ଟ ଚିତା ପାଇଁ ଏକ ଗର୍ବ ଏବଂ ବାଘ ସଂଖ୍ୟା ବୃଦ୍ଧିରେ ଏହା ଏକ ସୁନ୍ଦର ଅଭୂତପୂର୍ବ ସଫଳତା, ଯାହା ଆମ ଦେଶର ବନ୍ୟପ୍ରାଣୀ ଐତିହ୍ୟକୁ ସୁଦୃଢ଼ କରିଛି। ସଫଳତା ଏବଂ ସାହସର ପ୍ରତୀକ ପ୍ରଥମ ଭାରତୀୟ ଚିତାବାଘ ଛୁଆ ମୁଖୀ ଏବେ 2.5 ବର୍ଷ ବୟସର। 2023 ମସିହା ମାର୍ଚ୍ଚ ମାସ 29 ତାରିଖରେ ଜନ୍ମଗ୍ରହଣ କରିଥିଲା। କିନ୍ତୁ ଜୀବନର ପ୍ରାରମ୍ଭରେ ଦୁଃଖର ସମ୍ମୁଖୀନ ହୋଇଥିଲା ମୁଖୀ। ଯେତେବେଳେ ମୁଖୀ ମାତ୍ର 2 ମାସ ବୟସର ହୋଇଥିଲା, 23 ମେ 2023ରେ ପ୍ରଚଣ୍ଡ ଗରମ ପରିସ୍ଥିତି ଯୋଗୁଁ ମୁଖୀ ତାର ତିନି ଭାଇ ଭଉଣୀଙ୍କୁ ହରାଇଥିଲା। ସେହିଦିନ ମୁଖୀ ନିଜେ ଦୁର୍ବଳ ଏବଂ କ୍ଳାନ୍ତ ହୋଇଯାଇଥିଲା। ତାକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନେବାକୁ ପଡ଼ିଥିଲା। ପରେ ତାଙ୍କୁ ତାଙ୍କ ମା ଜ୍ୱାଳାଙ୍କ ସହିତ ପୁନଃ ମିଳନ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ମା ତାଙ୍କୁ ଗ୍ରହଣ କରିନଥିଲେ। ସେହି ସମୟରୁ କୁନୋ ଜାତୀୟ ଉଦ୍ୟାନ ପରିଚାଳନା ଦଳ ଦ୍ୱାରା ମୁଖୀକୁ ଅତ୍ୟନ୍ତ ଯତ୍ନ ସହକାରେ ପାଳନ କରାଯାଇଥିଲା। ମୁଖୀ ଅନେକ ସମୟରେ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇଥିଲା। ତଥାପି ପ୍ରତ୍ୟେକ ଥର ସେ ଅଧିକ ଶକ୍ତିଶାଳୀ ହୋଇ ଉଭା ହୋଇଥିଲା। ମୁଖୀର ବଞ୍ଚିବା କେବଳ ପ୍ରେରଣା ନୁହେଁ, ବରଂ ପରିଚାଳକ, ପଶୁ ଚିକିତ୍ସକ ଏବଂ କ୍ଷେତ୍ର କର୍ମଚାରୀମାନଙ୍କୁ ବିଶ୍ୱାସ ଦେଇଛି ଯେ କୁନୋ ସ୍ୱାସ୍ଥ୍ୟ, ଜରୁରୀକାଳୀନ ପରିସ୍ଥିତି ଏବଂ ପ୍ରତିକୂଳ ପରିସ୍ଥିତିକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରିପାରିବେ। ମୁଖୀ ଆଜି ଜଣେ ପ୍ରକୃତ ସଂଗ୍ରାମୀ ଭାବରେ ଠିଆ ହୋଇଛି, ସାହସ ଏବଂ ଆଶାର ଏକ ଜୀବନ୍ତ ପ୍ରତୀକ।
ଭାରତ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। ମୁଁ ଯେମିତି କହୁଥିଲି, ଯୋଉ ଚିତା ଗୁଡ଼ିକ ପ୍ରଥମେ ଆସିଥିଲେ, ସେମାନଙ୍କ ଦେହରେ ଯୋଉ ଆଣ୍ଟିବଡିଜ ଥାଏ, ଆଣ୍ଟିବଡି ଜେନେରାଲି ଆମର କୌଣସି ଭାଇରସ ବା ବ୍ୟାକ୍ଟେରିଆ ଆସିଲେ ତାକୁ ପ୍ରତିହତ କରିବା ପାଇଁ ଯୋଉଟା ଜନ୍ମରୁ ଡେଭଲପ ହେଇଥାଏ, ଏଇଟା ନଥିଲା, କାରଣ ଏଇଟା ବାହାରୁ ଅଣା ହେଇଥିଲା ଆଫ୍ରିକା ରାଜ୍ୟରୁ। ଭାରତର କ୍ଲାଇମେଟ, ଭାରତର ଜୀବ ଜନ୍ତୁ ଜୀବାଣୁ ପାଇଁ ଏଇଟା ଠିକ ନଥିଲା। ସୋ ସେଥିପାଇଁ ପ୍ରଥମେ ବହୁତ ମୋର୍ଟାଲିଟି ହେଇଥିଲା। କିନ୍ତୁ ଏଇ ଯୋଉ ମୁଖୀ ଆମର ଯୋଉ ଭାରତରେ ଜନ୍ମ ହେଇଥିଲା, ସେଥିରେ ତାର ଯୋଉ ଆଣ୍ଟିବଡିଜ, ଭାରତର ଜୀବାଣୁ, ଭାରତର ଆମର ଯୋଉ କ୍ଲାଇମେଟ କଣ୍ଡିସନରେ ଯୋଉ ସବୁ ରୋଗ ହେଇପାରେ, ତାର ଆଣ୍ଟିବଡି ତା ଦେହରେ ଥିଲା। ସୋ ସିଏ ଏଇଟା ପ୍ରଥମ ଥର ପାଇଁ ଦେଇଛି, ଯୋଉଟା କି ଛୁଆମାନଙ୍କର ଆଣ୍ଟିବଡିଜ ରହିବ। ଆଉ ଏଥିରେ ବିଶ୍ୱାସ କରାଯାଉଛି ସେମାନେ ନିଶ୍ଚୟ ଆଗ ଯେମିତି ମୋର୍ଟାଲିଟି ହଉଥିଲା, ସେମିତି ମୋର୍ଟାଲିଟି ହବନି। ଭାରତରେ ଏବେ ୟାଙ୍କର ବଂଶ ବିସ୍ତାର ହେଇପାରିବ। ସେମାନେ ନ୍ୟାଚୁରାଲ ହାବିଟାଟରେ ରହିଲେ ସବୁଠୁ ଭଲ। ଆଉ ଚିତାର ଯୋଉ କହୁଛନ୍ତି କବ୍, ଆମ ଭାରତରେ ତ ନଥିଲା, ସେଥିରେ ଅଭିଜ୍ଞତା ନାହିଁ। କିନ୍ତୁ ଚିତାର ମୋର୍ଟାଲିଟି ସବୁଠୁ ଅଧିକ ଥାଏ। ଏମାନେ ବାହାରେ ରହି ବିଚରଣ କଲେ ନିଶ୍ଚୟ ତାଙ୍କର ଆଣ୍ଟିବଡିଜ ଭଲ ରହିବ, ମୋର୍ଟାଲିଟି ବଢିବ। ଫ୍ୟୁଚର ଜେନେରେସନ ଯେମିତି ଏଇଟା ପ୍ରଥମ ମୁଖୀରୁ ଏମାନେ ଜନ୍ମ ନେଇଛନ୍ତି, ସେଇଭଳିଆ ଫ୍ୟୁଚର ଜେନେରେସନ ଆହୁରି ଷ୍ଟ୍ରଙ୍ଗ ହେଇକିରି ବାହାରିବେ। ଆକ୍ଚୁଆଲି ଅଲରେଡି ଏକ୍ସପେରିମେଣ୍ଟେସନ ତ ଆରମ୍ଭ ହେଲାଣି। Wild life Institute of India ତିନୋଟି ଜାଗା ଯୋଉ ସ୍ଥିର କରିଥିଲା, ସେଥିରୁ ଏଇଟା ପ୍ରଥମ ଜାଗା କୁନୋକୁ ଯୋଉ ଅଣାହେଇଛି। ତାପରେ ଗାନ୍ଧୀ ସାଗର ଗୁଜୁରାଟର ସେଇଭଳିଆ ଜାଗାକୁ ଯାଉଛି। ଆମର ଦି ତିନିଟା ଜାଗା ଯୋଉ Wild Life Institute of India ଠିକ କରିଥିଲା, ସେଇ ସବୁ ଜାଗାରେ ନିଶ୍ଚୟ ଏମାନଙ୍କୁ ପର୍ଯ୍ୟାୟକ୍ରମେ ଛଡା ହବ ତାଙ୍କର ବଂଶ ବିସ୍ତାର ପାଇଁ।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।